ପ୍ରଣାମ କରୁଛି। ଆଉ ଆପଣମାନେ ଯେଉଁମାନେ ମଞ୍ଚ ତଳେ ବସିଛନ୍ତି, ଠାକୁରଙ୍କ ସହିତ ସହଚରୀ ଭାବରେ ଅନେକ ଲୀଳା ସତ୍ୟ, ତ୍ରେତୟା ଓ ଦ୍ୱାପରରେ କରିସାରିବା ପରେ କଳିଯୁଗରେ ଠାକୁର ଶ୍ରୀ ଶ୍ରୀ କେଶବଙ୍କ ସହିତ ଆଉ କିଛି ଲୀଳା ବାକି ଥିଲା, ଆଉ ଆପଣ କରିବା ପାଇଁ ଏ କଳିଯୁଗରେ ଅବତୀର୍ଣ୍ଣ ହେଇଛନ୍ତି। ତ ଆପଣମାନଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି ଯେଉଁମାନେ ମଞ୍ଚ ତଳେ ବସିଛନ୍ତି। ଏ କେତେ ଜନ୍ମର ସମ୍ପର୍କ, ଅନେକ ଜାଗାରେ ଅନେକ କଥା କହେ, କିନ୍ତୁ ଠାକୁରଙ୍କ ସତ୍ସଙ୍ଗ କିଛି ନିଆରା। ଏଇଥିପାଇଁ ଲାଗେ ଆପଣଙ୍କ ସହିତ ଆପଣଙ୍କ ଆଖିକୁ ଅନେଇ ସାରିବା ପରେ ଲାଗେ ଯେମିତି ଏ ସମ୍ପର୍କଟା ଗୋଟିଏ ଜନ୍ମର ନୁହେଁ, ଗୋଟିଏ ଜନ୍ମର। ଆଉ ଆପଣମାନେ ବି ସେଇ ପ୍ରଭୁଙ୍କ ଠାରୁ ଜନ୍ମ ହୋଇ ଠାକୁରଙ୍କର ଲୀଳାସଙ୍ଗୀ ଭାବରେ ଜନ୍ମ ହୋଇଛନ୍ତି, ଆଉ ଠାକୁର ତାଙ୍କ ଚରଣରେ ଚାକର କରି ଅଧମ ଦିବାକରକୁ ତାଙ୍କ କଥା କହିବା ପାଇଁ ନିୟୋଜିତ କରିଛନ୍ତି। ଆଠାରୁ ବଡ ଆନନ୍ଦ କଣ ହେଇପାରେ? ପିଲାବେଳଠୁ ମାଗେ, ଯଦି କୋଉଠି ଚାକିରି ଦବୁ ତ ଚରଣରେ ଦବୁ, ଆଉ କଥା ସେବକ ଭାବରେ ତାଙ୍କ କଥା କହିବା, କେଶବର କଥା କହିବା, ଇଏ ଗୋଟେ ଛୋଟିଆ କଥା ନୁହେଁ। ଏ ଜାଗାରେ ବସିବା ଆଉ ଆପଣମାନଙ୍କୁ ଅନେଇ ତାଙ୍କରି କଥା କହିବା, ମାମୁଁ ଘର କଥା ମା ଆଗରେ କହିବା ଯା, ଆପଣମାନଙ୍କୁ ଠାକୁରଙ୍କ କଥା ଶୁଣିବା ସେଇଆ। କିନ୍ତୁ ତଥାପି ମାମୁଁ ଘର କଥା ଯେବେ ବି ମୋ ମା ଆଗରେ କହେ, ମାଟା ଭାରି ଖୁସି ହେଇଯାଏ। ଆଉ କହେ ମୋ ବାପା ଘର କଥା ପୁରା କହୁଛୁ, କହ କହ କହ, ମାମୁଁ କେମିତିଆ, ମାମୁଁ ଅଜା କେମିତିଆ, ଆରେ କହ। ମୋର ଏଇ ଦରଟି ଭାଷାରେ ଖନେଇ ଖନେଇ କହିଲା ବେଳେ ସେ ଶୁଣିବାକୁ ଆଗ୍ରହ ପ୍ରକାଶ କରେ। ଆଉ ଆପଣ ସେମିତି ଦିବାକରର ନାଁ ଶୁଣି ଯେତେକ ଧାଇଁ ଆସିଛନ୍ତି, କେବଳ ମାମୁଁ ଘରର କଥା, ପରମ ପିତାଙ୍କ କଥାକୁ ଶୁଣିବା ପାଇଁ, ଏ ଖନେଇ ଖନେଇ କହୁଥିବା ପୁଅର କଥାକୁ ଶୁଣିବା ପାଇଁ। ତ ଆପଣମାନଙ୍କ ପାଖରେ ପିଲାବେଳେ ଏ ପଦ ଆପଣମାନେ ସମସ୍ତେ ପଢିଥିବେ, ମୁଁ ବି ପଢିଛି। ବରଗଡ଼ ମାଟି ଯେ ବ୍ରଜପୁର, ଲୀଳା କରିବେ ତହିଁ କେଶବ ସୁନ୍ଦର। ସେତେବେଳେ ବୁଝା ପଡୁନଥିଲା ଏ ବରଗଡ଼ ମାଟିଟା ବ୍ରଜପୁର ହେଲା, ଏଠି ଧନୁଯାତ୍ରା ହୁଏ, ହେଲେ କେଶବ ସୁନ୍ଦର କେମିତି ଲୀଳା କରିବେ ମୁଁ? କିନ୍ତୁ ଆଜି ପ୍ରମାଣିତ, 16 ମଣ୍ଡଳର ଭକତ ନରସିଂହ କ୍ଷେତ୍ରରେ ଠାବ, ଅଚ୍ୟୁତ କହଇ ରାମରେ ଏଇ କଥାଟି ଧ୍ରୁବ। ଆଜି 16 ମଣ୍ଡଳର ଭକ୍ତ ଏକାଠି ହେଇଛନ୍ତି ଏ କ୍ଷେତ୍ରରେ। ହରିବୋଲ ହୁଳହୁଳି ଟିକେ ପଡୁ ବୋଲ ଆନନ୍ଦ ବାର।
ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, କାହାକୁ ପଚାରିଲା ବେଳକୁ କିଏ କହୁଛି ମୁଁ ନବରଙ୍ଗପୁରରୁ ଆସିଛି, କିଏ କହୁଛି ମୁଁ ଝାରସୁଗୁଡାରୁ ଆସିଛି, କିଏ କହୁଛି ମୁଁ ଦେବଗଡ଼ରୁ ଆସିଛି। 16 ମଣ୍ଡଳର ଭକ୍ତ ଅନୁଗୁଳ, ବରଗଡ଼, ଭଦ୍ରକ, ବାଲେଶ୍ୱର, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନବରଙ୍ଗପୁର, ନୟାଗଡ଼, ପରେ ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼ର ଜିଲ୍ଲା ବା 16 ମଣ୍ଡଳର ଭକ୍ତ ଏ ଜାଗାକୁ ଧାଇଁ ଆସିଛନ୍ତି। ଏହା ହିଁ 16 ମଣ୍ଡଳର ଲୀଳା ବୋଲ ଆନନ୍ଦ ବାର। ଠାକୁର ସ୍ଥୂଳ ଦେହରେ ଥିଲାବେଳେ କହିଥିଲେ, ଭକ୍ତବନ୍ଧୁ ଲୀଳା ହେବ ପଦ୍ମପୁରରେ। ଗୋଟିଏ ପଦ୍ମପୁର ଆଉ ପଦ୍ମକ୍ଷେତ୍ର କଥା ଆପଣମାନେ ଶୁଣିଛନ୍ତି। ମହାପ୍ରଭୁଙ୍କ ହସ୍ତରୁ ପଦ୍ମ ଖସି ପଡ଼ିଲା, ଆଉ ପଦ୍ମ ନାମ ବନ ନାମେ ହେଲା ବିଦିତ, ଧ୍ୟାନ କରୁଛନ୍ତି ଯହିଁ ଅଚ୍ୟୁତ। ସେ ବନର ନାମ ହଉଛି ପଦ୍ମବନ। ଆଉ ଏଠି ମୋ ଠାକୁର ଆସିଲେ ଲୀଳା କଲେ, ଆଉ ଏ ଜାଗାର ନାମ ଏଠି ମଧ୍ୟ ପଦ୍ମପୁର ପାଲଟି ଗଲା ବୋଲ ଆନନ୍ଦ ବାର।
ହରି ହରି ବୋଲ।
ଆଉ ହେ ସୁଧୀ ସଜ୍ଜନ, ମହାପ୍ରଭୁଙ୍କ ପାଖ ତାଙ୍କରି ଲୀଳା। ଭକ୍ତବନ୍ଧୁ, ଜନ୍ମ କର୍ମଂ ଚ ମେ ଦିବ୍ୟಂ ଏବଂ ଯୋ ବେତ୍ତି ତତ୍ତ୍ୱତଃ ତ୍ୟକ୍ତଂ ଦେହ ପୁନର୍ଜନ୍ମ ନୈତି ମାମେତି ସର୍ଜୁନ।
ଭଗବତ ଗୀତାରେ ଭଗବାନ କହିଲେ, ହେ ଅର୍ଜୁନ, ଜନ୍ମ କର୍ମ ହଉଛି ମୋର ଦିବ୍ୟ। ଇଏ ଦିବ୍ୟତାକୁ ଯିଏ ଶ୍ରବଣ କରେ ତାର ଆଉ ପୁନର୍ଜନ୍ମ ହୁଏ ନା। ତେଣୁ ଆପଣମାନଙ୍କର ଆଉ ପୁନର୍ଜନ୍ମ ନାହିଁ। ଏଇ ଜନ୍ମରେ ହିଁ ଠାକୁର ଆପଣଙ୍କ କୋଳକୁ ନେଇଯିବେ। ଆଉ ଭକ୍ତବନ୍ଧୁ, ପିଲାବେଳେ ଗୀତା ଭାଗବତ ରାମାୟଣର ପ୍ରବଚନ ଦେଲାବେଳେ କେବଳ ଜୀବ ପରମର କଥା ଜାଣିଥିଲି, କିନ୍ତୁ ଠାକୁର କେଶବଙ୍କ ପାଖକୁ ଆସିଲେ କି ଏଠି ଜୀବ ପରମ ଆଉ ଚରମର କଥା ବି ଜାଣିବାକୁ ପଡିଲା।
ହରି ହରି।
ଆଉ ସଜ୍ଜନ, ପ୍ରଭୁଙ୍କ ଦରବାର ଭିତରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହେଁ, ଠାକୁରଙ୍କ ଲୀଳା ହେଉଛି ଅପୂର୍ବ। ଆମେ ସବୁବେଳେ ସମର୍ପଣ ବନ୍ଦନାରେ ପଢୁ, ତୁମେବ ମାତା ପିତା ତୁମେବ, ତୁମେବ ବନ୍ଧୁଶ୍ଚ ସଖା ତୁମେବ, ତୁମେବ ବିଦ୍ୟଂ ଦ୍ରବିଣಂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ତୁମେ ହେଉଛ ମା, ହେ କେଶବ ସୁନ୍ଦର, ତୁମେ ହେଉଛ ମୋର ମା। ସ୍ତ୍ରୀ ସବୁବେଳେ ଦରାଣ୍ଡେ ପକେଟ, ମା ସବୁବେଳେ ଦରାଣ୍ଡେ ପେଟ। ଏ 56 କୋଟି ଜୀବର ପେଟ ଦରାଣ୍ଡିଲା ବାଲା ତୁମେ ପ୍ରଭୁ। ପୁଣି ଯଦି ଆସେ ଆପଣମାନଙ୍କର ଆଉ ଉପରେ ମୀମାଂସା। ଛୋଟିଆ ଲୀଳାଟିଏ ଚରିତକୁ ସମସ୍ତେ ଜାଣିଛନ୍ତି ଆଜ୍ଞା। ମାହାଙ୍ଗାରେ ଠାକୁରଙ୍କର ଶ୍ରୀ ପାଦୁକା ପୂଜା ସମୟରେ ଅନେକ ଭକ୍ତମାନେ ଠାକୁରଙ୍କୁ ଦର୍ଶନରେ ଛୁଟି ଆସନ୍ତି ଆଜ୍ଞା ଆଶ୍ରମ। ଜଣେ ମା ଆସି ପହଞ୍ଚିଥିଲା, ଆଉ ତା ଛୁଆଟି ଶୋଇ ପଡିଲା ପରେ ଆଜ୍ଞା ମାଟି ଜରିଆ ନଦୀକୁ ସ୍ନାନ କରିବାକୁ ପଳେଇ ଯାଇଛି। ଛୁଆଟା ଯେତେବେଳେ ଉଠି ପଡି ତା ମାକୁ ଖୋଜିଛି ଆଉ ଜୋରରେ କାନ୍ଦିଛି, ସେତେବେଳେ ଠାକୁର ଶ୍ରୀକେଶବ ସେଇ ଘରକୁ ପହଞ୍ଚି ଯାଇ ମା ହେଇ ତାକୁ ସ୍ତନ୍ୟ ପାନ କରେଇଛନ୍ତି। ଏ ଲୀଳା ସମସ୍ତେ ଜାଣିଛନ୍ତି ସେ କିଭଳି ମା। କେତେବେଳେ ଛୁଆଟି ବିକଳ ହେଇ କାନ୍ଦିଲା ବେଳେ ଠାକୁର ତା ପାଟିରେ ଆଙ୍ଗୁଠି ଦେଇ, ଆରେ ମୁଁ ତୁମର ପିତା, ପୁଣି ମୁଁ ତୁମର ମାତାରେ, ତମେ ମତେ ଚିହ୍ନି ପାରୁନ, କିନ୍ତୁ ସମୟ ଆସିବ ସବୁ ସବୁ ବୁଝିବ। ଆଉ ବୁଝିଲା ବେଳକୁ ଆଉ ସମୟ ନଥିବ। ଆଉ ଆପଣ ବୁଝିଛନ୍ତି ବୋଲି ଯିଏ ବୁଝିଛି ସିଏ ପୂଜିଛି, ଆଉ ଯିଏ ବୁଝି ନାହିଁ ସେ କୋଉଠୁ ପୂଜିବ ଆଜ୍ଞା। ଅନେକ ନିନ୍ଦା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଥିଲେ 600 ବର୍ଷ ତଳେ ତାଳପତ୍ର ପୋଥିରେ ମାଳିକା। ଠାକୁର କହିଲେ ଆମେ ଆସିବୁ, କହିଲେ ଚୋର ପ୍ରାୟ ଆମେ ଭକ୍ତ ଉଦ୍ଧାରିବା ପାଇଁ,
ଭକ୍ତ ଉଦ୍ଧାରିବା ପାଇଁ।
ମହାପୁରୁଷ କହିଲେ ଆଜ୍ଞା, କହିଲେ ଚୋର ପ୍ରାୟ ଆମେ ଅବନୀ ଭ୍ରମିବୁ ଭକ୍ତ ଉଦ୍ଧାରିବା ପାଇଁ। ଭକ୍ତ ଯେତେବେଳେ ଡାକିଛି ଆଜ୍ଞା ଭଗବାନ ଆସିଛନ୍ତି। ଅନେକ ଆଜ୍ଞା ପ୍ରମାଣ ଗୀତ ନରସିଂହ କ୍ଷେତ୍ର, ନୃସିଂହଙ୍କର ପୀଠ, ମାଳିକା ବର୍ଣ୍ଣିତ ପବିତ୍ର କ୍ଷେତ୍ର। ଯେତେବେଳେ ସେଇ ଠାକୁର ନୃସିଂହ ପ୍ରହ୍ଲାଦକୁ ରକ୍ଷା କରିଛନ୍ତି ଆଜ୍ଞା, ତା ପୂର୍ବରୁ ହିରଣ୍ୟକଶ୍ୟପ ପ୍ରହ୍ଲାଦଙ୍କୁ ଗୋଟେ ବିରାଟ ଏକ ପର୍ବତ ଉପରୁ ମାଲ କଚାଡ଼ି ମାରିଦେବା ପାଇଁ ବସିଛି। ଆଉ ଏଇ ସମୟ ଭିତରେ ପ୍ରହ୍ଲାଦ ଭେଁ ଭେଁ କରି କାନ୍ଦିଲେ। ଭଗବାନ ପ୍ରକଟିତ ହେଲେ, ଠାକୁର ମୋର ପ୍ରକଟିତ ହେଲେ, ଶୂନ୍ୟରୁ ଦର୍ଶନ ଦଉଛନ୍ତି କେବଳ ପ୍ରହ୍ଲାଦ। ଆଉ ପଚାରିଲେ, ପ୍ରହ୍ଲାଦ डरते हो क्या प्रहलाद? ପ୍ରହ୍ଲାଦ କହିଲା, हाँ डरते हैं, डरते हैं मरने के लिए नहीं, डरते हैं तेरे बदनाम के लिए। ଡରୁଛି ମୁଁ ମରିବା ପାଇଁ ନୁହେଁ, ଡରୁଛି ତୋ ବଦନାମ ପାଇଁ। ଦୁନିଆରେ ସମସ୍ତେ କହିବେ ଏତେ ପରା ଭଗବାନଙ୍କୁ ଭଲ ପାଉଥିଲା, ଶେଷକୁ ବାପା ପର୍ବତ ଉପରୁ ପାହାଡ ଉପରୁ କଚାଡ଼ିକି ମାରିଦେଲା, କୋଉ ଭଗବାନ ଆଜ୍ଞା ରକ୍ଷା କଲେନି। ଦୁନିଆରେ ମତେ ନିନ୍ଦା ହଉ, ତୁମକୁ ନିନ୍ଦା ନ ହଉ କେଶବ। ଆଉ ହେ ଠାକୁରେ, ସେଥିପାଇଁ ଡରୁଛି ସମସ୍ତେ ମୋତେ ନୁହେଁ ଆପଣଙ୍କୁ କହିବେ। ଆସିଲା ବେଳେ ଆଜ୍ଞା, ନିମାନାଙ୍କ ସହିତ ମୋର 15 ବର୍ଷ ତଳର ସମ୍ପର୍କ। କୋଠ ତଳରେ ଆମେ ସାରା ରାତି ବୁଲୁ। ମଝିରେ ଆକ୍ସିଡେଣ୍ଟ କଥା ନନା ବସି କହୁଥିଲେ, ମୁଁ ଶୁଣୁଥିଲି। ଆଉ ଭାଇନା ତା ଭିତରେ କହିଲେ ଠାକୁର ରକ୍ଷା କରିଦେଲେ, ନହେଲେ ଆଜି କଣ ନିମାନା ଥାନ୍ତେ ଯୋଉ ଭଳି ଆକ୍ସିଡେଣ୍ଟ। ମୁଁ କହିଲି ଆଜ୍ଞା, ସିଏ ରଖିଛନ୍ତି ଏଇଥିପାଇଁ, ଏ ନିନ୍ଦାଟା ସିଏ ନେଇଥାନ୍ତେ, ନିନ୍ଦା ଆପଣଙ୍କର ହେଇନଥାନ୍ତା। ଏତେ ଠାକୁରଙ୍କୁ ଡାକୁଥିଲେ ଆଉ ଶେଷକୁ ଗାଡି ଆକ୍ସିଡେଣ୍ଟରେ ମଲେ। ଭକ୍ତବନ୍ଧୁ, ସିଏ କାହିଁ ନିନ୍ଦା ନବ? ବେଳେ ବେଳେ ଭକ୍ତକୁ ଏଭଳି କୋଳ କରିବ, ଭକ୍ତ କେବଳ ଦେଖିକି ରହିଯିବେ। ପ୍ରହ୍ଲାଦ ସେଇ କଥା କହିଲେ, ଠାକୁରେ ମୁଁ ଡରୁଛି ମରିବା ପାଇଁ ନୁହେଁ, ମୁଁ ଡରୁଛି ତୋ ବଦନାମ ପାଇଁ। ଆମେ ଯେତେ ଆଜ୍ଞା ଏଠି ବସିଛେ ଆଜି ହାତ ଯୋଡ଼ିଦବା ଆଉ ଗୋଟିଏ କଥା ଠାକୁରଙ୍କୁ ଆଜ୍ଞା ମାଗିବା। ଆପଣ ଜୀବନରେ କଣ କେଶବକୁ ମାଗିଛନ୍ତି ମୁଁ ଜାଣେ ନା। ଠାକୁର ଚରମନାଥ ଗୁରୁସ୍ୱାମୀକୁ କଣ ମାଗିଛନ୍ତି ସ୍ଥୂଳରେ ଥିବା ବେଳେ ମୁଁ ଜାଣେ ନା, କିନ୍ତୁ ଆଜି ସୁନ୍ଦର ଅବସର, ଠାକୁର ବସିଛନ୍ତି ଆଜ୍ଞା, ସମସ୍ତେ ମାଗିବା। ଆଉ ମାଗିବାରେ ଗୋଟିଏ କଥା ମାଗିବା, ଠାକୁରେ ହାତ ଗୋଡ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁନି ଠାକୁରେ। ହାତ ଗୋଡ ଚଳୁଥିବା ଯାଏ ସମସ୍ତେ ଏଠି ନିଜର, ହାତ ଗୋଡ ବନ୍ଦ ହେଇଗଲେ କିଏ କାହାର। ତୋ ନାମକୁ ସ୍ମରଣ କରି କରି ଯେମିତି ଏ ଜୀବନ ଚାଲିଯାଉ ପ୍ରଭୁ। ଆଉ ଅନ୍ତ କାଳରେ ଠାକୁରେ ତୋ ଦର୍ଶନ ଯେମିତି ମତେ ମିଳୁ। ପ୍ରହ୍ଲାଦ ସେଇ କଥା ମାଗିଲେ ନୃସିଂହଙ୍କୁ, ଆଉ ଆମେ ମଧ୍ୟ ହାତ ଯୋଡ଼ି ଟିକେ ମାଗିବା ପ୍ରଭୁଙ୍କୁ। ଯୋଉଦିନ ଏ ପାଦ ତୋ କ୍ଷେତ୍ରକୁ ଯାଇପାରିବ ନାହିଁ, ଯୋଉଦିନ ଏ ହାତ ତୋ ପାଇଁ ଫୁଲ ଦିଟା ତୋଳି ପାରିବନି, ଯୋଉଦିନ ବସି ମୁଁ ଧାରା କରିପାରିବିନି, ସେଦିନ ମତେ ନେଇଯିବୁ ଠାକୁରେ। ଆଉ ବିଛଣାରେ ପକେଇ ଏତେ କଷ୍ଟ ଦବୁନି ପ୍ରଭୁ। ଆଉ ଯିବା ସମୟ ଭିତରେ ତୋତେ ସ୍ମରଣ କରି କରି ଠାକୁରେ ଏ ପ୍ରାଣ ପକ୍ଷୀ ଯେମିତି ପଳେଇ ଯିବ। ଆଉ ହାତ ଯୋଡ଼ି ଆମେ ସମସ୍ତେ ପ୍ରାର୍ଥନା ଗୋଟିଏ କରିବା ଆଉ ମାଗିବା ଠାକୁରଙ୍କୁ, ଠାକୁରେ ଆଉ କିଛି ଦରକାର ନାହିଁ, ଆଖି ସାମ୍ନାରେ ତୁମ୍ଭ ଛବି ଦେଖି ଦେଖି ଯେମିତି ଜୀବନଟା ଚାଲିଯାଉ ପ୍ରଭୁ।